ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ବଡ଼ ବୈଠକ କରୁଛନ୍ତି ଏବଂ ଦିଲ୍ଲୀ ସାଉଥ ବ୍ଲକରେ ପହଞ୍ଚିଲେ ତିନି ସେନା ମୁଖ୍ୟ। ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା କରିବେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ସିଡିଏସ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସିଡିଏସ୍ ଅଛନ୍ତି ତିନି ସେନାବାହିନୀର ମୁଖ୍ୟ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ସେ ବଡ଼ ବୈଠକ କରିବେ। ଏ ବୈଠକ ପରେ 10:30ରେ ସେନାର ପ୍ରେସ୍ ବ୍ରିଫିଂ ଅଛି ଏବଂ ବର୍ତ୍ତମାନ ପାଖାପାଖି 9:30 ହେବାକୁ ଯାଉଛି ବା 9:15 ହେବାକୁ ଯାଉଛି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆପଣମାନେ ପୁରା ସେନା, ମୁଁ ଯେତିକି କାହାଣୀ କହିଲି ତାଠାରୁ ଆହୁରି ଅଧିକ କଥା କହିବେ, with fact, figure, with proof. ଏବଂ
ନିଶ୍ଚିତ ଭାବରେ ବିକ୍ରମ, ସେ ବଡ଼ ଖବର ଯାହା ବର୍ତ୍ତମାନ ଆମେ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୈଠକ ବର୍ତ୍ତମାନ ଚାଲିଛି। ତିନି ସେନାର ମୁଖ୍ୟ ବର୍ତ୍ତମାନ ଦିଲ୍ଲୀର ସାଉଥ ବ୍ଲକରେ ପହଞ୍ଚିଛନ୍ତି। ୟାର ସିଧା ସିଧା ଅର୍ଥ ହେଉଛି ଯେ ଗତକାଲି ରାତିରେ ପାକିସ୍ତାନ ଯାହା ବି କରିଛି, ଭାରତ କଣ ମୁହଁତୋଡ଼ ଜବାବ ଦେଇଛି, ସେ ସବୁ ନେଇକି ତିନି ସେନା ପକ୍ଷରୁ ବର୍ତ୍ତମାନ ବିବୃତ୍ତି ଦିଆଯିବ ପ୍ରତିରକ୍ଷା ମନ୍ତ୍ରୀଙ୍କୁ। ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ପରବର୍ତ୍ତୀର ସବୁ ଜିନିଷର ଘଟଣାବର୍ତ୍ତୀର ଅବଗତ ହେବେ। ଆଗାମୀ ରଣନୀତି କଣ ହେବ ତାହା ମଧ୍ୟ ସ୍ଥିର କରାଯିବ ଏବଂ କୋଉଭଳି ଭାବରେ ଭାରତ ଆଗକୁ ବଢିବ, କାଉଣ୍ଟର କରିବ, ଡିଫେନ୍ସ କରିବ ନା ପୁଣି ଆକ୍ରମଣ କରିବ, ଏ ସମସ୍ତ ଦିଗକୁ ନେଇକି ଆଉ କିଛି ସମୟ ମଧ୍ୟରେ ବୈଠକ ହବ, ଯୋଉଥିପାଇଁ କି ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବଡ଼ ବୈଠକ ନେବେ। ଆଉ ସେଇଥିପାଇଁ ତିନି ସେନାର ମୁଖ୍ୟ, ବାୟୁସେନା, ସ୍ଥଳସେନା, ନୌସେନା, ତିନି ସେନାର ମୁଖ୍ୟ ବର୍ତ୍ତମାନ ପହଞ୍ଚିବେ ରାଜନାଥ ସିଂଙ୍କ ଘରେ ଆଉ ବଡ଼ ବୈଠକ ହେବ। ଏବଂ ତାର କିଛି ସମୟ ପରେ ଆମେ ମିଡିଆ ବ୍ରିଫିଂ ବି ଦେଖିବୁ, ଅର୍ଥାତ୍ ଦେଶବାସୀଙ୍କୁ ଜଣାଯିବ ଯେ ଗତକାଲି ରାତିରେ ପାକିସ୍ତାନ କଣ କରିଛି, ଭାରତ କିଭଳି ଭାବରେ ମୁହଁତୋଡ଼ ଜବାବ ଦେଇଛି, ସେ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ବିଧିବଦ୍ଧ ଭାବରେ ବା ସରକାରୀ ସ୍ତରରେ ଆଉ କିଛି ସମୟ ମଧ୍ୟରେ ଦିଆଯିବ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛୁ ବଡ଼ ଖବର, ଯାହାକି ବିଗ୍ ବ୍ରେକିଂ ଆପଣ ସ୍କ୍ରିନରେ ଦେଖୁଛନ୍ତି ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ବଡ଼ ବୈଠକ ଡାକିଛନ୍ତି। ତିନି ସେନାର ମୁଖ୍ୟ ବର୍ତ୍ତମାନ ସେ ବୈଠକ ପାଇଁ ପହଞ୍ଚିଲେଣି। ବୈଠକ ହବ, ବୈଠକରେ ନିଶ୍ଚିତ ଭାବରେ ଆଲୋଚନା ହବ ଯେ ଗତକାଲି ରାତିରେ ବାୟୁସେନା, ନୌସେନା, ସ୍ଥଳସେନା ସେମାନଙ୍କର ଭୂମିକା କଣ ଥିଲା, କୋଉ ପଟୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପାକିସ୍ତାନ କୋଉ କୋଉ ଜାଗାକୁ କ୍ଷତିଗ୍ରସ୍ତ କରିବାକୁ ଚେଷ୍ଟା କରିଛି ଆଉ ପାକିସ୍ତାନର କଣ ରଣନୀତି ରହୁଛି, ତାହାର ମଧ୍ୟ ଗୁଇନ୍ଦା ତଥ୍ୟ ନିଶ୍ଚିତ ଭାବରେ ଭାରତ ପାଖରେ ଥିବ। ତାକୁ ମଧ୍ୟ ଆଜି ଏହି ବୈଠକରେ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ ଏ ନେଇକି ସୂଚନା ଦିଆଯିବ। ବିକ୍ରମ।
ଦେଖନ୍ତୁ, ବଡ଼ କଥା ହେଉଛି ଗତକାଲି ରାତିରେ ଯେତେବେଳେ ଭାରତର ଆକ୍ରମଣରେ ପାକିସ୍ତାନ ଥରହର ହେଉଛି, ପାକିସ୍ତାନ ଆଜି ନିଶ୍ଚିତ କିଛି ନା କିଛି କରିବ। ସେଥିପାଇଁ ସେମାନେ ସେଣ୍ଟ୍ରାଲ କମାଣ୍ଡର ବୈଠକ ଡାକିଛନ୍ତି। ଏଇଥିପାଇଁ ଯେ ମେଣ୍ଟାଲ ପ୍ରେସର ପକାଇବା ପାଇଁ, ଯେ ସେଣ୍ଟ୍ରାଲ କମାଣ୍ଡ ହେଉଛି ପାକିସ୍ତାନର ସେଇ ସଂସ୍ଥା। ମୁଁ ଟିକେ କହିବି ଯେ ସେଣ୍ଟ୍ରାଲ କମାଣ୍ଡ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ପାକିସ୍ତାନର ନ୍ୟୁକ୍ଲିୟର ଏଜେନ୍ସି ଯେଉଁ ରହିଛି, ନ୍ୟୁକ୍ଲିୟର ଯେଉଁ ୱିପନ୍ସ ରହିଛି, ତାର ପରିଚାଳନା କରିବା ପାଇଁ ସେଣ୍ଟ୍ରାଲ କମାଣ୍ଡ ହିଁ ସ୍ଥିର କରିଥାଏ। ତେଣୁ ସେମାନେ ଗୋଟେ ସଂକେତ ଦେବାକୁ ଚାହୁଁଛନ୍ତି ଯେ ଆମେ ନ୍ୟୁକ୍ଲିୟର ୱିପନ୍ ୟୁଜ୍ କରିବୁ, କର, ଆମ ପାଖରେ ବି ଅଛି, ଆମ ପାଖରେ କମ୍ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆମେ ଯାହାକୁ ରଖିଛୁ ତାକୁ କେବଳ ଦେଖିବା ପାଇଁ ରଖିନୁ କି ସଜେଇବା ପାଇଁ ରଖିନୁ। ତମେ ଗୋଟିଏ ଭୁଲ କରିବ, ଯାହା ଡୋଭାଲ କହିଥିଲେ, ତମେ ଗୋଟିଏ ମିଷ୍ଟେକ୍ କରିବ, ପୁରା ପାକିସ୍ତାନ ଆଉ ନଥିବ।
କିନ୍ତୁ ବିକ୍ରମ, ଯୋଉ ଖବର ବର୍ତ୍ତମାନ ଆସୁଛି ଯେ ତାଙ୍କର ସେଣ୍ଟ୍ରାଲ କମାଣ୍ଡର ବୈଠକ ବସୁଛି, ଯୋଉଥିରେ କି ସବୁ ପରମାଣୁର ଆର୍ସେନାଲ ଥାଏ, ତା ଉପରେ ବୈଠକ ହବ। କିନ୍ତୁ ଏଥିରେ କୌଣସି ଭୟ କରିବାର ବା ଆଶଙ୍କା କରିବାର ଆବଶ୍ୟକତା ନାହିଁ, କାହିଁକିନା ପାକିସ୍ତାନ କେବଳ ଗୋଟେ ପ୍ୟାନିକ ସିଚୁଏସନ କ୍ରିଏଟ କରିବାକୁ ଚାହୁଁଛି। ୟାର ଅର୍ଥ ହେଲା ସେ ଗୋଟେ ଭୟ ଆଉ ଚାପ ସୃଷ୍ଟି କରିବାକୁ ଚାହୁଁଛି ଯେ ଯଦି ଭାରତ ଆଉ କିଛି ବଡ଼ ପଦକ୍ଷେପ ନେବ, ତେବେ ସେମାନେ ପରମାଣୁର ଧମକ ଦେବେ। କିନ୍ତୁ ଏ ଧମକ ତାଙ୍କର ନିଶ୍ଚିତ ଭାବରେ ନାକାମ ହବ, କାହିଁକିନା ପରମାଣୁ ଛୋଟିଆ ଜିନିଷ ନୁହେଁ। ହୁଏତ ପାକିସ୍ତାନ ସେ କଥା ବୁଝିପାରୁନାହିଁ ଯେ ପରମାଣୁ ରଖି ତ ଦେଇଛି, ତିଆରି ତ କରିଦେଇଛି, କିନ୍ତୁ ତାର ବ୍ୟବହାର
ନିଶ୍ଚିତ ଭାବରେ ପ୍ରଜ୍ଞା, ଗୋଟେ କଥା କହିପାରିବା, ଯଦି ପରମାଣୁ ଯୁଦ୍ଧ କଥା କହିବା ତାହେଲେ ଆଗରୁ ଅନେକ ଯୁଦ୍ଧ ଜାରି ରହିଛି। ଆପଣଙ୍କର ରୁଷିଆ ୟୁକ୍ରେନ କଥା କୁହନ୍ତୁ ଏବଂ ଇସ୍ରାଏଲ କଥା କୁହନ୍ତୁ, ଯଦି ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ଏତେ ସହଜ ହେଇଥାଏ ତାହେଲେ ସେମାନେ ପରମାଣୁ ଅସ୍ତ୍ର ପ୍ରୟୋଗ କରିଥାନ୍ତେ। କିନ୍ତୁ ଏଇଠୁ ଏକଥା ସ୍ପଷ୍ଟ ହେଉଛି ବିକ୍ରମ ଯେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ଏତେ ସହଜ ନୁହଁ।
କିନ୍ତୁ ଏଠି ଆଉ ଗୋଟେ ମଧ୍ୟ କଥା ଅଛି ଲକ୍ଷ୍ମୀ, ଯୋଉ କଥା ଯେ ରଷିଆ କୁହନ୍ତୁ, ଇସ୍ରାଏଲ କୁହନ୍ତୁ, ଏମାନେ ଗୋଟେ ଗୋଟେ ଦାୟିତ୍ୱ ସମ୍ପନ୍ନ ଦେଶ। ସେମାନେ ଜାଣନ୍ତି ପରମାଣୁ ଶକ୍ତି କଣ, ପରମାଣୁ ବମ୍ କଣ, ଏମାନେ ବୁଝନ୍ତି। କିନ୍ତୁ ପାକିସ୍ତାନରେ ଏ ଜିନିଷ ବୁଝିବା ଲୋକ ବି କମ ଅଛନ୍ତି। ତେଣୁ ସେମାନେ ଗୋଟେ ବୈଠକ କରିବା, ଚାପ ସୃଷ୍ଟି କରିବା, ଡରେଇବା, ଏଭଳି ତାଙ୍କର
ନାଇଁ, ଗତ 75 ବର୍ଷ ହେଲାଣି ପ୍ରଜ୍ଞା, ଗତ 75 ବର୍ଷ ହେଲାଣି ଆମେ ପାକିସ୍ତାନ ସହିତ ମୁକାବିଲା କରୁଛେ, 78 ବର୍ଷ ହେଲାଣି। କିନ୍ତୁ ପାକିସ୍ତାନ ବି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ପ୍ରାୟ 50 ବର୍ଷ ହେଲାଣି, ଭାରତ ବି ଅଛି। କିନ୍ତୁ ଗୋଟିଏ କଥା ଆପଣଙ୍କୁ ମନେ ରଖିବାକୁ ହବ ଯେ ପାକିସ୍ତାନ ସେ ଭୟ ଆଉ ଦେଖେଇ ପାରିବନି। ଏଥର ଗୋଟିଏ ଭୁଲ କରିବ, ସମ୍ପୂର୍ଣ୍ଣ ପାକିସ୍ତାନ ହିଁ ନଥିବ। ତେଣୁ ଏକଥା ଚିନ୍ତା କରନ୍ତୁ ଯେ ପାକିସ୍ତାନ ପରମାଣୁ ଆର୍ସେନାଲ ଫାୟାର କରିବା ପୂର୍ବରୁ ତାଙ୍କ ଦୁଆର ଭିତରେ ପଶିକିରି ଆମେ ସେ ଟ୍ରିଗର ଉପରେ ହାତ ରଖି ସାରିଥିବୁ। ତେଣୁ ଏଇଟା ଚିନ୍ତା କରନ୍ତୁ ଯେ ଭାରତର ଇଣ୍ଟେଲିଜେନ୍ସ ଏତେ କମ୍ ନୁହେଁ ଏବଂ ଭାରତ ଯଦି ବି ପାକିସ୍ତାନ ଗୋଟିଏ ପରମାଣୁ ଫାୟାର କଲା, ଆପଣ ଭାବନ୍ତୁ ସେଇଦିନ ହେଉଛି ପାକିସ୍ତାନ ପାଇଁ ଇତିହାସର ଶେଷ ଦିନ। ଯେମିତି ଏବେ ସୋସିଆଲ ମିଡିଆରେ ଚାଲୁଛି, ପାକିସ୍ତାନ ତା ତଳେ ରିପ୍ ଲେଖା ହେଇକି ଲେଖା ହେଉଛି 1947ରୁ 2025 ଏବଂ ଭଗବାନ କରନ୍ତୁ 2025 ପାକିସ୍ତାନ ପାଇଁ ଶେଷ ବର୍ଷ ହଉ। ଆଉ ୟା ପରେ ଅତୀତରେ, ୟା ପରେ ଭବିଷ୍ୟତରେ ପିଲାମାନେ ପଢିବେ ଯେ ପାକିସ୍ତାନ ବୋଲି ଗୋଟେ ଦେଶ ଯେ 1947 ତିଆରି ହେଇଥିଲା, 25ରେ ତାର ଅନ୍ତ ହେଲା।
ନିଶ୍ଚିତ ଭାବରେ ବିକ୍ରମ, ମୁଁ ଆଉ ଥରେ ସେ ଆମ ଟିଭି ସ୍କ୍ରିନଙ୍କର ଯୋଉ ବଡ଼ ଖବର ଚାଲିଛି ତା ପୂର୍ବକୁ ଆଉ ଟିକେ ଯିବା, ଆଲୋଚନା କରିବା ଯେ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବଡ଼ ବୈଠକ ଡାକିଛନ୍ତି। ଦିଲ୍ଲୀର ସାଉଥ ବ୍ଲକରେ ତିନି ସେନାର ମୁଖ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି। ବୈଠକରେ ଉପସ୍ଥିତ ରହିବେ ସିଡିଏସ୍, ଅର୍ଥାତ୍ ତିନି ସେନାର ମୁଖ୍ୟଙ୍କର ଯିଏ ମୁଖ୍ୟ ସେ ସିଡିଏସ୍, ସିଏ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିବେ। ଅର୍ଥାତ୍ ଗୋଟେ ବଡ଼ ବୈଠକ ରାଜନାଥ ସିଂ ଡାକିଛନ୍ତି। ଗତକାଲିର ଘଟଣା କ୍ରମ ବିଷୟରେ ମଧ୍ୟ ଜାଣିବେ ଏବଂ ପରବର୍ତ୍ତୀ ସମୟରେ ଆଜିର ଦିନରେ ପାକିସ୍ତାନ କଣ ଯୋଜନା କରୁଛି, ପାକିସ୍ତାନ କଣ ପ୍ଲାନ୍ କରୁଛି, ତାକୁ ନେଇକି ବି ମଧ୍ୟ ଗୋଟେ ବଡ଼ ଯୋଜନା ହବ।
ଏହା ଭିତରେ ଦିଲ୍ଲୀ ସାଉଥ ବ୍ଲକରେ ପହଞ୍ଚି ସାରିଛନ୍ତି ତିନି ସେନା ମୁଖ୍ୟ ଏବଂ ପ୍ରତିରକ୍ଷା ମୁଖ୍ୟ ଜେନେରାଲ ଅନିଲ ଚୌହାନ, ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏବଂ ବାୟୁସେନା ମୁଖ୍ୟ। ଆଉ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛୁ ଦର୍ଶକ ବନ୍ଧୁଙ୍କୁ ଯେ କିଭଳି ଭାବରେ ବର୍ତ୍ତମାନ ଚିତ୍ର ଆପଣ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ପାକିସ୍ତାନ ଯେଭଳି ଭାବରେ ଡ୍ରୋନ୍ ଆଟାକ୍ କରୁଛି ଏବଂ ଏହାକୁ କେମିତି ଭାରତ ପଣ୍ଡ କରୁଛି ଏବଂ ତାପରେ ଯୋଉ ଖାଲି ଜାଗାରେ ଯୋଉ ଡ୍ରୋନ୍ ପଡୁଛି ତାର ଚିତ୍ର ଆପଣ ଦେଖୁଛନ୍ତି।
ବର୍ତ୍ତମାନ ସେଇ ଭିଜୁଆଲ ସାମ୍ନାକୁ ଆସିଛି ଯୋଉଠି ବୈଠକ ଚାଲିଛି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଲୋଚନା କରୁଛନ୍ତି ଜେନେରାଲ ଅନିଲ ଚୌହାନ ଯିଏକି ସିଡିଏସ୍ଙ୍କ ସହିତ, ତାଙ୍କ ସହିତ ଅଛନ୍ତି ତିନି ସେନାର ମୁଖ୍ୟ, ସ୍ଥଳ ସେନା, ନୌସେନା ଏବଂ ବାୟୁସେନାର ମୁଖ୍ୟମାନେ ଉପସ୍ଥିତ ଅଛନ୍ତି। ଏହା ସହିତ ଅନ୍ୟ ବରିଷ୍ଠ ଅଧିକାରୀ ବି ଉପସ୍ଥିତ ଅଛନ୍ତି। ଆମେ ଆପଣଙ୍କୁ ଏଇ ବୈଠକର ଡିଟେଲ୍ସ କଥା କହିବୁ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେବା।